ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ବାୟାବାବା ମଠରେ ଶ୍ରୀମଦ୍ ବାୟାବାବାଙ୍କର ପବିତ୍ର ଜନ୍ମୋତ୍ସବ ଆଧ୍ୟାତ୍ମିକ ପରିବେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାତଃକାଳରୁ ନଗର କୀର୍ତ୍ତନ, ଦଧିହାଣ୍ଡି ଭଞ୍ଜନ, ଗୋପାଳ ସହସ୍ରନାମ ପାଠ, ଗୀତା ପାଠ, ରୁଦ୍ରାଭିଷେକ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ସେହିପରି ଶ୍ରୀମଦ୍ ବାବା ବାୟାଙ୍କୁ 108 କୁମ୍ଭ ଜଳରେ ମହାସ୍ନାନ ସହିତ ଜନ୍ମଲୀଳା କୀର୍ତ୍ତନ ସମ୍ପାଦିତ ହୋଇଥିଲା। ଏ ସମସ୍ତ ନୀତିକାନ୍ତି ସମାପ୍ତ ପରେ ମଧ୍ୟାହ୍ନ ସମୟରେ ମଠ ପରିସରରେ ପୂଜିତ ସମସ୍ତ ଦେବାଦେବୀଙ୍କ ନିକଟରେ ଆଳତି ଏବଂ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା।
ଆମର ତାଙ୍କର ପ୍ରଥମ ଯେଉଁ ନାମ ପ୍ରଚାର ସେ ଆରମ୍ଭ କରିଥିଲେ ବୃନ୍ଦାବନ ମଠରେ, ବୃନ୍ଦାବନରେ ପ୍ରଥମେ, ତାପରେ ଓଡ଼ିଶାରେ ମାନେ 24 ଜାଗା ପ୍ରାୟ ନାମ ମାନେ ଅଖଣ୍ଡ ନାମ ଚାଲିଛି। ଅଖଣ୍ଡ ନାମ ଛାଡ଼ିକି ଆହୁରି ଅନ୍ୟ ଜାଗାରେ ଅଷ୍ଟପ୍ରହରୀ, ନବରାତ୍ରି, 24 ପ୍ରହର ଏସବୁ ତ ହେଉଛି। ତା ସହିତ ବର୍ତ୍ତମାନ ମାନେ ଏଇ ଯେଉଁ ନାମର ପ୍ରସାର ଏତେ ବାଟ ଚାଲିଯାଇଛି କଳିଯୁଗରେ। କଳିଯୁଗରେ ସବୁ ଧର୍ମର ସାର ବାବା କହିଯାଇଥିଲେ, ନାମ ସଂକୀର୍ତ୍ତନ କରିବ ଏବଂ ଲୋକଙ୍କର ଖାଦ୍ୟ ମାନେ ତାଙ୍କୁ ଏଇ ଯେଉଁ ଅନ୍ନଦାନ କରିବ ଆଉ ନାମ ସଂକୀର୍ତ୍ତନ କରିବ। ଏଇ ଜିନିଷର ମାନେ କଳିଯୁଗର ସବୁ ଧର୍ମର ସାର ଏଇ ଯେଉଁ ଜିନିଷ ବାବା କହିଯାଇଛନ୍ତି, ତେଣୁ ସେଇ ଧର୍ମର ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି।
ଏହି ଦେବାଦେବୀଙ୍କ ମଧ୍ୟରେ ଥିଲେ ଶ୍ରୀ ରାଧାକୃଷ୍ଣ, ଶ୍ରୀ ସୀତାରାମ, ଶ୍ରୀ ହନୁମାନଜୀ, ଶ୍ରୀ ଗଣେଶ ଏବଂ ଦେବଦେବ ମହାଦେବ। ସେହିପରି ଅଭିଷେକ ପରେ ସଂକୀର୍ତ୍ତନ ଓ ଆଳତି ପ୍ରଦାନ କରାଯାଇଥିବା ବେଳେ ସନ୍ଧ୍ୟାରେ ହରିହାଟ ସମ୍ପାଦିତ ହୋଇଥିଲା। ଶ୍ରୀମଦ ବାୟାବାବା ଟ୍ରଷ୍ଟର ସମ୍ପାଦକ ବାବାଜୀ ଭକ୍ତି ଚୈତନ୍ୟ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
ବାବାଙ୍କର ମହିମା ମୁଁ ଛୋଟବେଳୁ ଶୁଣି ଆସୁଛି, ମୋର ଜେଜେଙ୍କଠୁ, ମୋ ବାବାଙ୍କଠୁ ଆଉ ମୋ ମାଆଙ୍କଠୁ। ଆଉ ମୁଁ ଯାହା ଜାଣିଛି, ବାବା ଖାଲି ଏତିକି କୁହନ୍ତି, ନାମ କର ଆଉ ଭଲ ମଣିଷ ହୁଅ। ଆମେ ସେଇ ବାବାଙ୍କ ଚଲାପଥରେ ଆଗକୁ ଆଗେଇ ଚାଲିଛୁ ଆଉ ତାଙ୍କ ନାମ ପ୍ରେମରେ ନିଜକୁ ହଜେଇବା ପାଇଁ ଏଠିକି ଆସିଛୁ। ଆଉ ଏଠି ଆସିଲା ପରେ ଯେଉଁ ଆନନ୍ଦ, ସେଟା ଯିଏ ଅନୁଭବ କରିପାରିବ, ତାକୁ ଭାଷାରେ ପ୍ରକାଶ କରାଯାଇପାରିବନି।
ଶ୍ରୀ ଶିଶିର କୁମାର ମିଶ୍ର, ପ୍ରସନ୍ନ କୁମାର ଦାସ, ସୁବ୍ରତ କୁମାର ମିଶ୍ର ଏବଂ ଶ୍ରୀ ଲୋକନାଥ ଆଚାର୍ଯ୍ୟ ପ୍ରମୁଖ ପୂଜାନୀତି ସମ୍ପନ୍ନ କରିଥିଲେ। ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ମଠ ପରିସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ନାମାଚାର୍ଯ୍ୟ ବାୟାବାବା ଏଠି ଭୁବନେଶ୍ୱରରେ କେବଳ ଆଶ୍ରମ ନାହିଁ, କଟକ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ସବୁଠି ତାଙ୍କର ଆଶ୍ରମ ଅଛି। ସବୁ ଆଶ୍ରମରେ ନାମ ସଂକୀର୍ତ୍ତନର ମହିମା ବାବା ତାଙ୍କ ପ୍ରକଟ ସମୟରେ କହିଯାଇଛନ୍ତି ସବୁ ଲୋକମାନଙ୍କୁ। କେବଳ କଳିଯୁଗରେ ନାମ ହିଁ ସତ୍ୟ, ନାମ ହିଁ ଉଦ୍ଧାରର ଗୋଟିଏ ମାତ୍ର ମାର୍ଗ। ତେଣୁ କଳିଯୁଗର ସାଧନାର ପୀଠ ହେଉଛି ନାମ। ତେଣୁ ବାବା ଯେଉଁ ନାମର ମହିମା ପ୍ରଚାର ପ୍ରସାର କରିଛନ୍ତି, ଆଜି ବିଗତ 25 ବର୍ଷ ବାବା ଅପ୍ରକଟ ହେଲେ ମଧ୍ୟ ସେ ନାମର ମହିମାକୁ ଯେଉଁ ଭକ୍ତମାନେ ଜାଣିଛନ୍ତି, ସେ ଭକ୍ତମାନେ ଆଜି ବାବାଙ୍କ ଚରଣାଶ୍ରିତରେ ପ୍ରତିବର୍ଷ ତାଙ୍କର ଏଇ ଜନ୍ମ ଉତ୍ସବକୁ, ଗୁରୁ ପୂର୍ଣ୍ଣିମାକୁ ବିରାଟ ଧୁମଧାମରେ ପାଳନ କରିଆସୁଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।